ଗତ ରାତିରେ ଚିକିତ୍ସା ପାଇଁ ଆସିଥିବା ଜଣେ ବୃଦ୍ଧଙ୍କ ପ୍ରେସକ୍ରିପସନକୁ ଚିରିଦେବା ସହ ମାଡ଼ ମାରିବାକୁ ଧମକ ଦେଲେ ଡାକ୍ତର। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ। ତେବେ 3 ଦିନ ତଳେ ବଗିଚା ସାହିର 60 ବର୍ଷ ବୟସ୍କ ସନ୍ତୋଷ ପଟ୍ଟନାୟକଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଡିସଚାର୍ଜ ହୋଇ ଘରକୁ ଫେରିବା ପରେ ଗତ 5 ତାରିଖ ରାତିରେ ପୁଣି ଥରେ ତାଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଡାକ୍ତରଖାନାକୁ ଅଣାଯାଇଥିଲା। ତେବେ ରୋଗୀଙ୍କ ପରିବାର ଡାକ୍ତରଙ୍କୁ ବ୍ଲଡ୍ ପ୍ରେସର ଚେକ୍ କରି ଚିକିତ୍ସା କରିବାକୁ ଅନୁରୋଧ କରିଥିଲେ। ଡାକ୍ତର ରାଗରେ ପ୍ରେସକ୍ରିପସନକୁ ଚିରି ଦେଇ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ବାଡ଼େଇବାକୁ ଧମକ ଦେଇ ସିକ୍ୟୁରିଟିଙ୍କ ଦ୍ୱାରା ସେମାନଙ୍କୁ ସେଠାରୁ ବାହାର କରିଦେଇଥିଲେ। ତେବେ ଘଟଣାକୁ ନେଇ ହସ୍ପିଟାଲ ପରିସରରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଡାକ୍ତରଖାନାର ଅନ୍ୟ ଜଣେ ବରିଷ୍ଠ ଡାକ୍ତର ରୋଗୀଙ୍କ ଚିକିତ୍ସା କରିବାରୁ ସ୍ଥିତି ଶାନ୍ତ ପଡ଼ିଥିଲା। ବିଭାଗୀୟ କର୍ତ୍ତୃପକ୍ଷଙ୍କ ତଦନ୍ତ କରି ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ରୋଗୀଙ୍କ ସମ୍ପର୍କୀୟ ଦାବି କରିଛନ୍ତି।
ଆମେ ତାଙ୍କୁ ବି କହୁଛୁଁ କି ଭଲସେ କି ତମେ ଟିକେ ଆଡ଼ମିଟ୍ ବି କରିଦିଅ କି ଉଷା କାଣା ଅଛେ ବୋଲେ ଦିଅ ତାଙ୍କୁ, ଟିକେ ଖାଇକି ଟିକେ ମାନେ ଟିକେ ଭଲ ହଉନ୍ ବୋଲିକିନା। ସେ ସେମିତି ମଣିଷ ମୁଣ୍ଡ ତଳକୁ କରିକିନା ନା ବସିଥାନ୍ ହେଲା। ହଠାତ୍ ସାଙ୍ଗେ ସାଙ୍ଗେ ଉଠି ପଡ଼ୁଛନ୍, କହୁଛନ୍ କି ଦେଖିବ ମୁଇଁ ଚିରିଦେବି ତମ ପ୍ରେସକ୍ରିପସନ୍, ଦେଖିବ ଚିରିଦେବି କହିକିନା ସାଙ୍ଗେ ସାଙ୍ଗେ ହଠାତ୍ ଚିରି ଦେଇକିନା ତାକୁ କୁଚମୁଚା କରିକିନା ତାକୁ ଡଷ୍ଟବିନ୍କୁ ଫିକିଦେଲେ ହେଲା। ତାପରେ ଯେତେବେଳେ ଆମେ ସେ ପ୍ରେସକ୍ରିପସନ୍ଟା ଉଠେଇକିନା ଆଣିଲୁ, ହଠାତ୍ ଆମକୁ ପଚାରୁଛନ୍ ପ୍ରେସକ୍ରିପସନ୍ ନେଇକିନା କାଁ କରିବ, କାଁ କରିବ ପ୍ରେସକ୍ରିପସନ୍ ନେଇକିନା? ତାପରେ ଦିଦି କହିଲେ କି ଆମେ ହେଲେ ମେଡ଼ିସିନ ଆଣମୁ ନା, ନେଇଯ ଯ, କାଣା କରିବ ଯେ କର, ତମେ PCR ଡାକବ ଯ, ମୁଇଁ ତମକୁ PCR ଡାକିକିନା ପଠେଇଦେବି।
ଆମ ପ୍ରେସକ୍ରିପସନ୍ ଚିରିକି ଫିକିଦେଲେ। ମୁଇଁ ଯେତେବେଳେ ପ୍ରେସକ୍ରିପସନ୍ଟା ଚିରିକି ବେଟି ଗୁଟେଇକି ଆଣିଲି, ସେତେବେଳେ କହିଲେ ତୁମେ ଯେନ୍ ଆଡ଼େ ଯିବ ଯୋ, ପୁଲିସ ଥାନାକୁ ଯିବ, ମୁଇଁ ତୁମକୁ PCR van ଡାକିକି ଦେଇଦେବି, ତୁମେ ଯୁଆଡ଼େ ଯାଉଛ ଯ, ଗେଟ୍ ଆଉଟ୍। ମୋ ବାପା ବୟସ ଆଜ୍ଞା 65-70 ବର୍ଷ, ତାଙ୍କୁ ଆସିକି ହାତ, ତାଙ୍କ ମାନେ କହିବାର ଶକ୍ତି ନାହିଁ, ସେ ଚୁପଚାପ ଏମିତି ମୁଣ୍ଡ ଗାଡ଼ିକି ଠିଆ ହେଇଛନ୍ତି। ତାଙ୍କୁ ହାତ ଉଠେଇ କହିଲେ, ତ ବୁଢ଼ା ତୋତେ ଗୋଟେ ଜାବଡ଼ା ଦେବି ଯେ ତୁ ଏଇଠୁ ପଳେଇବୁ ଦେଖିବୁ ଏଇନେ। ଆଉ ଆମକୁ ସିକ୍ୟୁରିଟି ଗାର୍ଡ଼ ମାନେ ସମସ୍ତେ ଟାଣି ଟୁଣାକି ବାହାର କରିଦେଲେ। ସେ ଡକ୍ଟର ପୁରା ଆହୁରି ତୁ ତା କରିକି ମାନେ ଅଭଦ୍ର ଭାଷାରେ ଗାଳି କଲେ।
ପ୍ରେସକ୍ରିପସନ୍ ଚିରିଦେଲେ, ତାପରେ ଆମ ସାଥିରେ ଦୁର୍ବ୍ୟବହାର କଲେ। ତାପରେ ଆମେ ଆଉ କୁଆଡ଼େ ଏତେ ରାତିରେ ମୁଁ ନେଇକି କୁଆଡ଼େ ଯିବି? ଆଉ ଗେଟ୍ ଆଉଟ୍ ଫେଟ୍ ଆଉଟ୍ କହିକିରି ତାର ସିକ୍ୟୁରିଟି ମାନେ ତ କବାଟ ବନ୍ଦ କରିଦେଲେ।
ମୋର BP ମାପ ଆଉ ମୋତେ ଆଡ଼ମିଟ୍ କର। ସେତିକି କଥାରେ ମୁଁ ରାଗ ହେଇକି ତାଙ୍କ ପ୍ରେସକ୍ରିପସନ୍ଟା ତ ଚିରିଦେଲି। କାହିଁକି ହେଇ ଜିନିଷଟା ତ ପର୍ସନାଲ୍ ହେଇଯାଉଛି। ପର୍ସନାଲ୍ ମାନେ ପେସେଣ୍ଟ is non cooperative, ତାହେଲେ ଡକ୍ଟର ଖାଲିଟାରେ ଚିରିଦେବ କାହିଁକି? BP ଔଷଧ ନିଜେ ଦେଇଛି, BP ଔଷଧ ଖାଇନି, ଏଇଟା ଅଧା ରାତିରେ 12ଟାରେ ଆସିକି କହିବ କି ମୋତେ ଆଡ଼ମିଟ୍ କରିକି ସଲାଇନ୍ଟା ଲଗେଇ।